ଭଲ ପାଇଁ ହବ, ସେଇଟା କରିବ, ହେଲା। ଠିକ୍ ଅଛି।
ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେବାର କାରଣ ହେଲା, ଆମ ପଞ୍ଚାୟତରେ କିଛି ରାଜନୈତିକ ବିଫଳ ପାଇଥିବା ଲୋକ, ଫଳ ପ୍ରକୃତିର ଲୋକ, ସେମାନେ ବାରମ୍ବାର କମ୍ପ୍ଲେନ୍ ଦେଉଛନ୍ତି। ସେ ଆମର NRGS କାମ ଉପରେ କମ୍ପ୍ଲେନ୍ ଦେଇଥାଉଛନ୍ତି। ସେ କାମ ଚାଷୀ ମୂଲିଆଙ୍କ କାମ, ସେମାନେ NRGS ମାଧ୍ୟମରେ ଲେବର କାମ କରିକି ସେମାନେ ମୂଲ ପାଇବେ। ସେ କାମ ବିରୁଦ୍ଧରେ ତାଙ୍କେ କମ୍ପ୍ଲେନ୍ ଦେବା ଯୋଗୁଁ ଆମର ଯେଉଁ ପଞ୍ଚାୟତରେ ଯେକୌଣସି ଅଫିସର ଅଛନ୍ତି ବ୍ଲକର, ସମସ୍ତେ ଟିକେ ମାଇଣ୍ଡ ଡିପ୍ରେସ୍ କରୁଛନ୍ତି। ସେଥିପାଇଁ ଆମର କାମରେ ବାଧା ସୃଷ୍ଟି ହେଉଛି। ଆମେ କହୁଛୁ, ଆମେ ସ୍ୱାଗତ କରୁଛୁ, ଯେକୌଣସି କାମରେ ତାଙ୍କେ କମ୍ପ୍ଲେନ୍ ଦେଉଛନ୍ତି ତାହା ତଦନ୍ତ ହେଉ, ଆମେ ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ତଦନ୍ତ କରନ୍ତୁ, ତଦନ୍ତ କରି ପୁଣି କାମ ଆରମ୍ଭ ହେଉ ବୋଲି ଆମର।
ଆମ ବଉଳଗାଁ ଜିପିରେ NRGS ବହୁତ ଭଲ ଭାବେ ଚାଲିଛି, ଯେଉଁଟାକି ପ୍ରାୟ 8ରୁ 9 10 ଖଣ୍ଡ କାମ ଚାଲିଛି। ସେଥିରେ ଆମର ଯେଉଁ ଦିନ ମଜୁରିଆ ଲୋକମାନେ ଅଛନ୍ତି, ସେମାନେ କାମକୁ ଯାଇ ରୋଜଗାର କରି ଚଳୁଛନ୍ତି। NRGSରେ କାମ ହେଲା ଲୋକମାନେ କେମିତି ଦିନ ମଜୁରୀ କରି ଚଳିବେ, ସେଇଟା ସରକାରଙ୍କର ଉଦ୍ଦେଶ୍ୟ। କିନ୍ତୁ ଏଥିରେ କୁପ୍ରବାହର ବା ପରାଜିତ କିଛି ବ୍ୟକ୍ତି ସୁରେନ୍ଦର ସେଠୀ ଏକ୍ସ ସରପଞ୍ଚ ଏବଂ ସର୍ତ୍ତ ପାଢ଼ୀ ଏବଂ ବଉଳ ଗାଁର ପ୍ରଦୀପ ସେଠୀ ଏବଂ ଶ୍ୟାମଳେନ୍ଦୁ ବେହେରା, ଏ ଗଭର୍ଣ୍ଣମେଣ୍ଟ ଯେଉଁ NRGSରେ ସ୍କିମ୍ରେ ବାଧା ସୃଷ୍ଟି କରୁଛନ୍ତି, ସେମାନେ ଏ ସ୍କିମ୍କୁ ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ତାହା କରିବାକୁ ଦେବୁନୁ। ଆଜି ଆମେ BDO ସାର୍ଙ୍କୁ ଆଜି ଦାବିପତ୍ର ଦେଲୁ। ତା ସଙ୍ଗେ ସଙ୍ଗେ ଆମର ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କୁ ମଧ୍ୟ ସେ ଦାବିପତ୍ର ଦେଲୁ ଏବଂ ଆମର ଛତ୍ରପୁର IS ସାର୍ଙ୍କୁ ମଧ୍ୟ ସେ ଦାବିପତ୍ର ଦେଲୁ। ଆମେ ଏଥି ଉପରେ ଯଦି କିଛି ସରକାର କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ଆମେ ଆମର ବଉଳଗାଁ ଜିପିର ସମସ୍ତ ଭାଇମାନଙ୍କୁ ଏକତ୍ରିତ କରି ରାଜରାସ୍ତାକୁ ଓହ୍ଲାଇବୁ।